ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଆଠଗଡ଼ ସେବା ଫାଉଣ୍ଡେସନର ରଞ୍ଜିତା ହୋତା। ଆମ ଆଠଗଡ଼ ସେବା ଫାଉଣ୍ଡେସନ ଆଜି ଯେହେତୁ ଆମେ କିଛିର ବିଭିନ୍ନ ଅନୁଷ୍ଠାନର ଭାଇ ଭଉଣୀମାନେ ଆଜି ଆସିଥିଲେ। ଆଜି ଯେହେତୁ ଅରିନ୍ଦମର ଶ୍ରାଦ୍ଧବାର୍ଷିକ, ଚତୁର୍ଥ ଶ୍ରାଦ୍ଧବାର୍ଷିକ ପାଳନ କରୁଛନ୍ତି, ସେଇଥିପାଇଁ ବିଭିନ୍ନ ଅନୁଷ୍ଠାନ ତାଙ୍କର ଭଲ ଉଦ୍ଦେଶ୍ୟ ପାଇଁ, ସେ ଯେହେତୁ ସେବାକୁ ନିଜେ ମାନସ ସବୁବେଳେ ଭଲ ପାଇଥାଏ, ଛୋଟ ଦିନରୁ ସେ ସେବା ହିଁ ନିଜେ ବ୍ରତ ଭାବରେ ପାଳନ କରିଥାଏ। ତେଣୁକରି ସେଇ ସେବାକୁ ଆଧାରରେ ରଖିକି ସବୁ ଭାଇ ଭଉଣୀକି ଏକାଠି କରିକି ତାର ଆଜି ଶ୍ରାଦ୍ଧବାର୍ଷିକ ସେ ପାଳନ କରିଛି। ତେଣୁକରି ତାର ଅରିନ୍ଦମର ବାପା ମା ସିଏ କିଏ କରୁଛନ୍ତି ତା ତ ଆମେ ଜାଣିନେ। ତେଣୁକରି ଏଠି ସାମ୍ବାଦିକ ଭାଇ ସିଏ ଏକ ଉଦାହରଣ ସମସ୍ତଙ୍କ ପାଇଁ ପାଲଟିଲା ଯେ ଏଇ ଜିନିଷଟା ନିଜେ ସେ କରିଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ସବୁ ଭାଇ ଭଉଣୀମାନଙ୍କୁ ଆସିକି ଏଠି ମୂଲ୍ୟବାନ ସମୟ ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ। ପ୍ରକୃତରେ ଆଜି ଆମର ଅରିନ୍ଦମଙ୍କ ସୀତାରାମ ସାର୍ଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ ଆଜି ଚତୁର୍ଥ ବର୍ଷରେ ପହଞ୍ଚିଛି, ଏଇଟା ମୂଳରୁ ସବୁ ବର୍ଷ ମୁଁ ଆସିକି ଏଠି ଯୋଗଦାନ ଦିଏ। ମାନସର ଯେଉଁ ପ୍ରୟାସ, ଆଜିକାଲି ବାପା ମାଆମାନଙ୍କର ବି ଶ୍ରାଦ୍ଧ ଦେଉନାହାନ୍ତି କି ପିଲାମାନେ କହିଦେଉଛନ୍ତି ମନ୍ଦିରରେ ଦେଇଦେଉଛନ୍ତି କି ଗାଁରେ କିଏ ଦେଇଦିଅ, କିନ୍ତୁ ମାନସ ତାର କିଛି ନହେଲେ ବି ସେ ସମସ୍ତଙ୍କର ମାନସ ପୁତ୍ର ହେଇଯାଇଛି, ସମସ୍ତଙ୍କର ପୁଅ ହେଇଯାଇଛି। ତେଣୁ ସେ ତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀ ବି ପାଳନ କରୁଛି ଆଉ ବହୁତ ଅନୁଷ୍ଠାନ ଗୁଡ଼ିକ ଆକୁ ଜଏନ୍ କରୁଛନ୍ତି ଆଉ ସମସ୍ତଙ୍କୁ ସେ ସମ୍ମାନିତ ଯେଉଁ କରୁଛି। ତେଣୁ ତାର ଯେଉଁ ପ୍ରୟାସ ରହିଛି, ତାର ଶପଥ କରିଛି 12 ବର୍ଷ କରିବ ବୋଲି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମେ ସବୁବେଳେ ତାକୁ ସହଯୋଗ କରିବୁ। ଖାଲି ସେତିକି ନୁହେଁ, ତାର ଯେଉଁ ସାହସିକତା ପାଇଁ ପୁରସ୍କାର ପାଇଛି, ତାର ଯେଉଁ ଭଲ ଗୁଣ, ଯେଉଁ ସଦାଚାର ତାର ଯେଉଁ ଅଛି, କେଉଁଠି ଚୋରି ହେଇଗଲା, କେଉଁଠି ହେଲା, କିଏ ମେଡ଼ିକାଲ ଗଲେ, ସବୁ କାମ ଯେଉଁ କରୁଛି, ତେଣୁ ଭଗବାନ ତାର ମଙ୍ଗଳ କରନ୍ତୁ। କୌଣସି ଅନୁଷ୍ଠାନ ନ ହୋଇକି ବି ସେ ଏକାଠିଆ ଯେଉଁ କରୁଛି, ତେଣୁ ତାକୁ ବହୁତ ବହୁତ ସାଧୁବାଦ ଦେଉଛୁ।
ହଁ, ମୁଁ ବାରଙ୍ଗ ଫାୟାର ଅଫିସର ଓଆଇସି ପ୍ରକାଶ ଚନ୍ଦ୍ର ପାତ୍ର। ଏଇ ଯେଉଁ ମଞ୍ଚାସୀନ କାର୍ଯ୍ୟକ୍ରମ ଆଜି ହୋଇଥିଲା, ଏଥିରେ ମାନସ ବେହେରାଙ୍କର ବହୁତ ସମର୍ଥନ ଥିଲା। ସେ ଦୀର୍ଘ 4 ବର୍ଷ ଧରି ଏ କାର୍ଯ୍ୟ କରି ମାନେ ଚାଲୁ ରଖିଛନ୍ତି। ମାନସ ଗଜ ଉଦାହରଣ କାର୍ଯ୍ୟକ୍ରମରେ 4 ବର୍ଷ ପୂର୍ବେ ମାନସ ବାବୁ ଏବଂ ମୁର୍ମୁ ବାବୁଙ୍କର ଯେଉଁ ଆତ୍ମଦାହ ଘଟିଥିଲା, ସେ କାର୍ଯ୍ୟଟିକୁ ସଫଳତାର ସହିତ ଏଠି ଉପସ୍ଥାପନ କରାଯାଇଛି ଏବଂ ବଡ଼ ଭଲ ପ୍ରୋଗ୍ରାମ, ଯେଉଁଥିରେ କି ମିଡ଼ିଆ ବନ୍ଧୁମାନେ ତାଙ୍କର ଏଇ ମାନସ ବାବୁଙ୍କ ପ୍ରତି ତାଙ୍କ ପ୍ରଚ୍ଛଦ ପଟେ ରହିକିରି ଏତେ ଶୃଙ୍ଖଳାର ସହିତ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁକା ସେ ସର୍ବଦା ଅମର ହୋଇକିରି ରହିଛନ୍ତି। ଏବଂ ଏଥିରେ ମାନସ ବେହେରାଙ୍କର ବହୁତ ପ୍ରଚେଷ୍ଟା। ସେ ମଧ୍ୟ ଯଦି ସମସ୍ତଙ୍କ ପାଖରେ ସେ ଆଜି ବି ଜୀବିତ ରହିଛନ୍ତି, ତାହେଲେ ତାଙ୍କର ଉଦ୍ୟୋକ୍ତା ହେଉଛନ୍ତି ମାନସ ବାବୁ।
ଜୟ ଜଗନ୍ନାଥ, ଜୟ ମା ବିରଜା। ମା ବିରଜା ସେବା ସଂଗଠନର ସେକ୍ରେଟାରୀ ପ୍ରିୟରଞ୍ଜନ ନାୟକ। ଆଜି ଏ ଯେଉଁ ମୁଣ୍ଡଳୀରେ ଯେଉଁ ପ୍ରୋଗ୍ରାମ ହୋଇଛି, ବହୁତ ଭଲ ପ୍ରୋଗ୍ରାମ ହେଇଛି, ଯିଏକି ଆମର ମାନସ ବାବୁ ଅରିନ୍ଦମ ଭାଇଙ୍କ ପାଇଁ ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରିଛନ୍ତି। ଏଠି ବହୁତ ସାମ୍ବାଦିକ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ସେବା ସଂଗଠନର ସମାଜସେବୀ ଭାଇ ଭଉଣୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯାହା ହଉ, ସେ ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚ କୋଟିର। ମାନେ ଘର ଭିତରେ କେହି କାହାର ନିଜ ଲୋକଙ୍କର ବି ସେବା କେହି ମାନେ ଏତିକି ପ୍ରୋଗ୍ରାମ କରିପାରୁନାହାନ୍ତି। ସିଏ ନିଜେ ଗୋଟେ ଭାଇ ପାଇଁ ଏ ଯେଉଁ ସଭାର ଆୟୋଜନ କରିଛନ୍ତି, ବହୁତ ଖର୍ଚ୍ଚ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଥିରୁ ଆମର କିଛି ଭାଇ ଭଉଣୀମାନେ ମଧ୍ୟ ଶିଖିବା କଥା, ଯେହେତୁ ସମସ୍ତେ ଆମେ ଓଡ଼ିଶାବାସୀ ଯେମିତି ସମସ୍ତେ ଗୋଟିଏ ପରିବାରର, ତେଣୁ ଆମେ ସମସ୍ତଙ୍କ ସହଯୋଗରେ ଯେମିତି ଗୋଟେ କାର୍ଯ୍ୟ ସଫଳ ହେବ ଏବଂ ସମସ୍ତେ ମିଳିମିଶି କାର୍ଯ୍ୟ କରି ଆଗକୁ ନେବା। ମା ବିରଜା ସେବା ସଂଗଠନ ଏଠି ଆସି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲା ଏବଂ ନିଜର ଯେଉଁ ଉଚ୍ଚମାନର କାର୍ଯ୍ୟ ଦ୍ୱାରା ଏ କାର୍ଯ୍ୟକୁ ସଫଳ କରିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା ବିରଜା ସେବା ସଂଗଠନ ଅଜୟ ଦାସ। ଆଜି ଯେଉଁ ଆମର ସାନ ମୁଣ୍ଡଳୀରେ ଆମର ଯେଉଁ ପ୍ରୋଗ୍ରାମ ହେଉଛି, ଯାହାକି ମାନସ ବେହେରା ଯେଉଁ ପ୍ରୋଗ୍ରାମ କରିଛନ୍ତି, ଜଣେ ସାମ୍ବାଦିକ ଯାହାକି ଆମର ଏଇ ମୁଣ୍ଡଳୀ ବ୍ରିଜ୍ରେ ହାତୀ ସହିତ ଲଢ଼େଇ କରି ତାକୁ ଜୀବନ ବଞ୍ଚାଇବା ପାଇଁ ଯାଇ ନିଜେ ବି ସେ ଶହୀଦ ହେଇଯାଇଛନ୍ତି। ଆଜି ହେଉଛି ତାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକ, ଯାହାକି ମାନସ ଭାଇ ସମସ୍ତ ସାମ୍ବାଦିକ ଏବଂ ସମାଜସେବୀ ଭାଇ ଭଉଣୀଙ୍କୁ ଡାକିକି ଗୋଟେ ପ୍ରୋଗ୍ରାମ କରିଛନ୍ତି। ସେ ନିଷ୍ପତ୍ତି କରିଛନ୍ତି ଯାହାକି 12 ବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକ କରିବା ପାଇଁ। ଯାହା ହଉ, ଏ ପ୍ରୋଗ୍ରାମଟି ଆଜି ସମସ୍ତେ ଆମ ସାମାଜିକ ସଂଗଠନ ଭାଇମାନେ ଏବଂ ସାମ୍ବାଦିକ ଭାଇ ଆଜି ଯୋଗ ଦେଇଛନ୍ତି। ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା, ସମସ୍ତେ ସହଯୋଗ କରିଥିଲେ।
ଜିତା ପଟ୍ଟନାୟକ, ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନର ଫାଉଣ୍ଡର, ଭୁବନେଶ୍ୱରରୁ ଆସିଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ, ବୋଧେ ଭାରତବର୍ଷରେ ମୁଁ କାହା ପାଖରେ ଦେଖିନି ଏଇଟା, ଯେଉଁଟା ମାନସ ବେହେରା, ସାହାସୀ ମାନସ ବେହେରା କରିଛି, ଯାହାକୁ ମୁଁ ଗର୍ବରେ କହିବି ମୋ ପୁଅ ସିଏ। ତ ଏଇଟା ପ୍ରଥମ ଥର ମୁଁ ଆସିଛି ଚତୁର୍ଥ ବର୍ଷ ଶ୍ରାଦ୍ଧବାର୍ଷିକୀରେ, ମୁଁ ପ୍ରଥମ ଥର ଆସିଛି। ତ ଅରିନ୍ଦମ ଆଉ ଗଜରାଜ ଆଉ ଯିଏ ବି ଶହୀଦ ହେଇଛନ୍ତି, ଭାଇଙ୍କ ନାଁ ମନେ ନାହିଁ, ତ ସେମାନଙ୍କର ସୌଭାଗ୍ୟ ଯେ ଏମିତି ଗୋଟେ ମାଆର ପୁଅ, ସେ ସମସ୍ତଙ୍କର।
ସେମାନଙ୍କ ପାଇଁ ସେ 12 ବର୍ଷ ଶପଥ ନେଇଛି କରିବା ପାଇଁ। ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଗର୍ବ ଗୌରବ। ତ ଭଗବାନ ତାକୁ ମାନସ ବେହେରାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏମିତି ସେ ସବୁବେଳେ ସେବା କରିଚାଲୁ। ଜୟ ଜଗନ୍ନାଥ।
ମୁଁ ପପୁ ପାତ୍ର, କଟକ ସେବା ଫାଉଣ୍ଡେସନର ମୁଁ ସଭାପତି। ଆଜି ସାହାସୀ ମାନସ ବେହେରାଙ୍କର ତରଫରୁ ଆଜି ଆମର ଯେଉଁ ଅରବିନ୍ଦ ଭାଇ ଏବଂ ଯେଉଁ ଜନ୍ତା ହାତୀଟି ମରିଯାଇଥିଲେ, ତାଙ୍କ ପାଇଁ ମାନସ ଭାଇ 4 ବର୍ଷ ଏଇ ଜାଗାରେ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି ଏବଂ ଆମେ ସବୁ ବର୍ଷ ଏଇଠିକି ଆସୁ। ଆମେ ଚାହୁଁଛୁ ଆଜି ଆର ବର୍ଷ କେବଳ କିଛି ମିଡ଼ିଆ ମାନଙ୍କୁ ଡାକି ମାନସ ଭାଇ ସମ୍ମାନିତ କରିଥାନ୍ତେ। ଆଜି ଏଇ ବର୍ଷ ମୋ ପରିବାର, ଆମର ଅନୁଷ୍ଠାନ ଯେଉଁମାନେ ଫାଉଣ୍ଡେସନ କରୁଛନ୍ତି, ଗରିବ ଲୋକ ପାଇଁ ସେବା କରୁଛନ୍ତି, ତାଙ୍କୁ ଡାକି ଆଜି ସେ ମାନସ ଭାଇ ସମ୍ମାନିତ କରୁଛନ୍ତି। ତେଣୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ଚାହୁଁଛି ମାନସ ଭାଇ ଆଗକୁ ଯାଉଥାନ୍ତୁ। ଅରବିନ୍ଦ ଭାଇ ପାଇଁ ଯେଉଁ ଚତୁର୍ଥ ବାର୍ଷିକ ଉତ୍ସବ କରିଥିଲେ, ଏମିତି ସବୁ ବର୍ଷ ଚାଲୁ। ସେ ଯେଉଁ ମନସ୍କାମନା କରୁଛନ୍ତି 12 ବର୍ଷ କରିବେ, ଭଗବାନ କରନ୍ତୁ ତାଙ୍କର ଏଇ 12 ବର୍ଷ ପୂର୍ତ୍ତିଟା ଜଲ୍ଦି ଜଲ୍ଦି ହେଇଯାଉ ଆଉ ଆମମାନଙ୍କ ସହଯୋଗ ସବୁବେଳେ ତାଙ୍କ ସହ ରହିବ। ଜୟ ଜଗନ୍ନାଥ।
ମୁଣ୍ଡଳୀ ଆଜି ଏଇ ଯେଉଁ ଫଙ୍କସନ୍ରେ ମୋତେ ପ୍ରଥମ ଡାକିଲେ, ଅବଶ୍ୟ 2-3 ବର୍ଷ କରୁଥିଲା ମାନସ, ସେପଟେ ମୁଣ୍ଡଳୀରେ ହେଇନଥିଲା। ଆଜି ଗୋଟେ ସୌଭାଗ୍ୟର ଦିନ। ମାନସ ଡାକରା ଏବଂ ଅରିନ୍ଦମ ଏବଂ ମୁର୍ମୁ ସାମ୍ବାଦିକ ଏବଂ ସୈନିକ, ସେମାନଙ୍କର ସ୍ମୃତିରକ୍ଷା ପାଇଁ ଅନ୍ୟମାନେ ତ କେହି ଆସିନାହାନ୍ତି ଆଗେଇ, ତେଣୁ ମାନସ ଆଗେଇ ଆସେ। ତେଣୁ ମାନସକୁ ମୋର ଅନ୍ତରରୁ ଆଶୀର୍ବାଦ ଏବଂ ଧନ୍ୟବାଦ। ଏଇଭଳି ଅନୁଷ୍ଠାନ ଖାଲି ମାନସ 12 ବର୍ଷ କରିବା ପାଇଁ ସଂକଳ୍ପ କରିଛି। ମୁଁ କିନ୍ତୁ ଚିନ୍ତା କରୁଛି ଏହା ଭିତରେ ଆମେ ସମସ୍ତେ ଯଦି ସହଯୋଗ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ, ସେ ଜଣେ ସାମ୍ବାଦିକ ଭାଇ ଏବଂ ସମସ୍ତେ ମିଶି ଏ ଅନୁଷ୍ଠାନ 12 ବର୍ଷ କାହିଁକି 120 ବର୍ଷ ପର୍ଯ୍ୟନ୍ତ ଆଗେଇବା ପାଇଁକି ମୋର ଇଚ୍ଛା। ଯୁଗ ଯୁଗ ଧରି ଏ ନାଁଟା ରହୁ। ମୁଣ୍ଡଳୀର ଆନିକଟର ନାଁ ଅଛି ଏବଂ ଏ ଅନୁଷ୍ଠାନ ଦ୍ୱାରା ଆହୁରି ବଢ଼ିଯିବ। ଏବଂ ସମସ୍ତଙ୍କର ଶେଷରେ ଜଣେଇମି, ସମସ୍ତେ ମଙ୍ଗଳରେ ରୁହନ୍ତୁ। ଯେଉଁ ଅନୁଷ୍ଠାନକୁ ସାହାଯ୍ୟ ସହାନୁଭୂତି କରିଛନ୍ତି ସେମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ମାନସର ଦୀର୍ଘାୟୁ ପରମାୟୁ ହଉ ଆଉ ଏଇପରି କାର୍ଯ୍ୟ କରି ଚାଲିଥାଉ।